ଦିନକୁ ଦିନ ଉତ୍ତାପ ବୃଦ୍ଧି ପାଉଥିବା ବେଳେ ଗରମକୁ ଦୃଷ୍ଟିରେ ରଖି ବିଦ୍ୟୁତ ସରବରାହ ସ୍ୱାଭାବିକ ରଖି ନିରବଚ୍ଛିନ୍ନ ସେବା ଯୋଗାଇଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ ଭାଲୁକନାଡ଼ି ଗାଁରେ ଗତ ସପ୍ତାହକ ଧରି ଗାଁର ବିଦ୍ୟୁତ ବିଚ୍ଛିନ୍ନ କରାଇଥିବା ବେଳେ ଗରମ ସମୟରେ ଅନ୍ଧାରରେ 50 ପରିବାର। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ରାତିର ବାସ୍ତବ ସ୍ଥିତି ପରଖିଛି କନକ ନ୍ୟୁଜ୍। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
ଖବର ପାଇଲୁ, ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାଲୁକନାଡ଼ିଠାରେ ଆଜିକୁ 8 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ଅଛି। ପ୍ରାୟ 50ଟା ପରିବାର ଏଥି ନିମନ୍ତେ ହଇରାଣ ହରକତ ହେଉଛନ୍ତି। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହିଛି, ତାହା ପରୀକ୍ଷା ପାଇଁ ଆମେ ଆଜି ରାତିରେ ପହଞ୍ଚିଛୁ ଏହି ଗ୍ରାମରେ। ଏହି ଗ୍ରାମବାସୀ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ଯିବା ଏବଂ ସିଧାସଳଖ ପଚାରିବା। ଆମ ନିକଟରେ ଅଛନ୍ତି ଏହି ପଞ୍ଚାୟତର ଯିଏ ରହିଛନ୍ତି ସରପଞ୍ଚ। କ'ଣ କହିବେ ଭାଇ, କାହିଁକି କେତେ ଦିନ ହେଲା ଆପଣଙ୍କ ପାଖରେ କରେଣ୍ଟ ନାହିଁ ଆଉ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ଆଜ୍ଞା, ଆମ 50 ପରିବାର 500 ଲୋକ ହେବେ, ଏଠି କେତେ କଷ୍ଟ ଭୋଗୁଛନ୍ତି। ଗୋଟିଏ ସପ୍ତାହ ହେଇଗଲା କରେଣ୍ଟ ନାହିଁ। ଦେଖନ୍ତୁ, ଆଜିକାଲି ଫ୍ୟାନ୍ ନାହିଁ, କିଛି ନାହିଁ, କେତେ ଅସୁବିଧା ହେଉଛି। ବୁଢ଼ାବୁଢ଼ୀମାନେ ଗଛ ତଳେ ଯାଇକରି ଶୋଉଛନ୍ତି, ରାତି ବେଳେ ବି ଗଛ ତଳେ ଯାଇକରି ଶୋଉଛନ୍ତି, ଦିନ ବେଳେ ବି ଗଛ ପାଖରେ ଏକା ରହୁଛନ୍ତି। ରୋଷେଇବାସ ବି ସବୁବେଳେ ବାହାରେ କରାହେଉଛି। ଗୋଟେ ସପ୍ତାହ ହେଇଗଲାଣି, ଅନ୍ଧାରରେ ତ ଘର ଭିତରେ କିଛି କରି ହେଉନି।
ତ ଆପଣ ହେଉଛନ୍ତି ସରପଞ୍ଚ, ତ ଆପଣ ପ୍ରଶାସନ ପାଖକୁ ଯାଇଥିଲେ କି ଏବଂ ତାଙ୍କ ନିକଟରେ ପ୍ରକାଶ କରିଥିଲେ କି, ବିଡ଼ିଓଙ୍କ ପାଖକୁ ଯାଇଥିଲେ କି, ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲେ କି, କ'ଣ ଆପଣଙ୍କୁ ଉତ୍ତର ମିଳିଛି?
ସାର୍, ମୁଁ ଆଜି ସକାଳେ ଜେଇକୁ ଫୋନ୍ କଲି। ଜେଇକୁ ଫୋନ୍ କରିବାରୁ ସେ କହିଲା, ବାବୁ, 8 ଲକ୍ଷ ଟଙ୍କା ବାକି ଅଛି ଗୋଟେ ଟ୍ରାନ୍ସଫର୍ମାର। 8 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଯଦି ବାନ୍ଧିବେ, ତାହେଲେ କରେଣ୍ଟ ଦିଆହେବ ବୋଲି।
ଆପଣ କ'ଣ କହିବେ ଆକୁ ନେଇକି?
ଆକୁ ନେଇକରି ସାର୍, ଆମେ କହୁଛୁ ଆମକୁ କରେଣ୍ଟ ଦରକାର। ଏବେ କରେଣ୍ଟ ନହେଲେ ଆମର ଲୋକମାନେ ବେଶୀ ଅସୁବିଧା ଭୋଗୁଛନ୍ତି।
ଦେଖନ୍ତୁ, କିଛି ମହିଳା ରହିଛନ୍ତି, ତାଙ୍କ ନିକଟକୁ ଯିବା। ତ ମା, କ'ଣ କହିବେ, ଆପଣ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର ଘର ତ ଅଧିକ ଅସୁବିଧା ଅଛି ବୋଲେ ଆମର ଗାଁ ଗହଳି ଲୋକ, ଏବେ ଆମ ଲାଇନ୍ ନା ରହିଲେ ତ ଆମେ ଅନ୍ଧାର ତାନେ କୋନ୍ ବାଟ ବୁଲବୁ, କୋନ୍ ବାଟ ଯିବୁ? ଏବେ ଲାଇଟ୍ ରସି ଚାର୍ଜ ଲାଇଟ୍ ଲାଇନ୍ ରହିଲେ ତ ଚାର୍ଜ ବସାଇବୁ, ଲାଇନ୍ ନିଆ ଏବେ କେନ୍ତା କରି ବସାଇବୁ?
ତ ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ନିକଟକୁ ଯିବା। କ'ଣ କହିବେ ଭାଇ, ଆପଣ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆପଣ ତ ଜଣେ ଚାଷୀ, ତ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆପଣ ଦେଖନ୍ତୁ, ଆଜିକୁ ଆପଣ ତ ବର୍ତ୍ତମାନ ଆସିଛନ୍ତି, ଯେମିତି କି ପରିସ୍ଥିତି ତ ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ଆଜିକୁ 15 ଦିନ ହେବ ଆଜ୍ଞା। ତ ଆ ଭିତରେ ଆମ ପିଲା ଛୁଆମାନଙ୍କର ପଢ଼ାପଢ଼ି ଷ୍ଟପ୍ ହେଇଯାଇଛି। ତାପରେ ଆମର ଯେଉଁ ପ୍ରକାର ଗରମ ଗୁଳୁଗୁଳିରେ, ଅସହ୍ୟ ଗରମ ଗୁଳୁଗୁଳିରେ ଯିଏ ଯୁଆଡ଼େ ଯାହାର ସୁବିଧା ସିଏ ଯାଇକି ସେଇଠି ଶୋଇଲା। ଯେମିତି ଯିଏ ଯୁଆଡ଼େ ରାତି ଗୋଟେ ରାତିରେ ଯିଏ ବଞ୍ଚିଲା ତ ବଞ୍ଚିଲା, ନହେଲେ ତ ସେ ଗଲା, ସେମିତି ଟାଇପ୍ରେ ଆମେ ବର୍ତ୍ତମାନ ଅଛୁ ଆଜ୍ଞା, ଯେମିତିକି ଜଙ୍ଗଲ ଭିତରେ ରହିଲା ସଙ୍ଗେ ସମାନ।
ଦେଖନ୍ତୁ, ଅସହ୍ୟ ଗରମ ଲାଗି ରହିଛି ଏବଂ ଏହା ସହିତ ଯେଉଁ ବିଦ୍ୟୁତ କାଟ ରହିଛି ଏବଂ ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ଗ୍ରାମବାସୀ ଆମ ନିକଟରେ ପ୍ରକାଶ କରୁଛନ୍ତି, ସେମାନେ କୌଣସି ପ୍ରକାର ଯେଉଁ ମୌଳିକ ସୁବିଧା ରହୁଛି ସେଇଗୁଡ଼ାକ ମଧ୍ୟ କରିପାରୁନାହାନ୍ତି, ଯେପରିକି ରୋଷେଇ କରିପାରୁନାହାନ୍ତି, ଜୀବଜନ୍ତୁର ଭୟ ରହୁଛି ଏବଂ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ଅଛି। କିଭଳି ଭାବେ 50 ପରିବାରରେ ପ୍ରାୟ 500 ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ କିଭଳି ଏ ଗାଁକୁ ବିଦ୍ୟୁତ ଆସିବ ଏବଂ ଲୋକେ ନାହିଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଅସୁବିଧାରୁ ସେମାନେ ବଞ୍ଚିତ ହେବ, ସେଥି ନିମନ୍ତେ ଚେଷ୍ଟା କରିବା ଜରୁରୀ ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।